ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଖବର। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ପଞ୍ଚାୟତ ସୋଡ଼ାବାଡ଼ି ଗ୍ରାମର ପିତା ଯୋଗ ହାଲୱା, ମାତା ରଜନୀ ହାଲୱାଙ୍କ ବଡ଼ ଝିଅ ମନ୍ଦାକିନୀ ହାଲୱା, ବୟସ 17। ବୟାନ ଅନୁଯାୟୀ ନିଜ ଗ୍ରାମର ପ୍ରଶାନ୍ତ ବେନିଆ ପୁଅ, ବୟସ 20, ପିତା ଆନନ୍ଦ ବେନିଆ। ଝିଅ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ିବା ସମୟରୁ ପ୍ରେମ ଓ ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖି ଗାଁର ଅନ୍ୟ ଝିଅକୁ ବିବାହ କରିଥିବାରୁ ବନ୍ଧୁଗାଁ ଥାନାରେ ଲିଖିତ ଭାବରେ ଜଣାଇଥିଲେ। ଅଭିଯୋଗକୁ ଭିତ୍ତି କରି ବନ୍ଧୁଗାଁ ଥାନା ଅଧିକାରୀ ସବ୍ୟସାଚୀ ଶତପଥୀ କେସ୍ ହାତକୁ ନେଇ ଯୁବକଙ୍କୁ ଗିରଫ କରିବା ପରେ ଥାନା ଅଧିକାରୀ ବାଳିକାଙ୍କ ଲିଖିତ ଅଭିଯୋଗକୁ ନେଇ ତଦନ୍ତ କରି ଅଭିଯୁକ୍ତ ବାଳକଙ୍କୁ କୋର୍ଟ ଚାଲାଣ କରାଯାଇଛି। ଝିଅର ବୟାନ ଅନୁଯାୟୀ ସେ ଅଷ୍ଟମ ଶ୍ରେଣୀ ବନ୍ଧୁଗାଁ ଆଶ୍ରମ ସ୍କୁଲରେ ପାଠ ପଢ଼ୁଥିବା ବେଳେ ପୁଅ ଦଶମ ଶ୍ରେଣୀରେ ପାଠ ପଢ଼ୁଥିଲେ। ସେହି ସମୟରେ ପୁଅ ଝିଅକୁ ବେଳେବେଳେ ଡ୍ରେସ୍, ଚପଲ ଓ ଜଳଖିଆ ଇତ୍ୟାଦି ଦେଇ ଆସୁଥିଲା ଓ ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ସ୍ଥାପନ କରୁଥିଲା ଓ ଝିଅ ଦଶମ ଶ୍ରେଣୀ ପରୀକ୍ଷା ଦେଇ 2019 ବା 20 ବର୍ଷରେ ଫେଲ୍ ହୋଇଗଲା। ଆଜକୁ 6 ମାସ ତଳେ ପୁଅ ନିଜ ଗାଁର ଧନୀ ଭୋତ୍ରାଙ୍କ ଝିଅ ଜଳିତା ଭୋତ୍ରାଙ୍କୁ ବିବାହ କରିଥିଲେ। ଝିଅ ନିଜ ମନକୁ ବୁଝାଇବାକୁ ଯାଇ ନିଜ ମାମୁଁ ଘରକୁ ଚାଲି ଯାଇଥିଲା, କିନ୍ତୁ କିଛିଦିନ ତଳେ ଝିଅ ନିଜ ଗାଁକୁ ଫେରିଆସିଲା। ପୁଅର ବିବାହିତା ସ୍ତ୍ରୀ ନିଜ ସ୍ୱାମୀ ଏ ଝିଅ ଆଉ ଭଲ ପାଉଛି କହି ବିଭିନ୍ନ ସ୍ଥାନରେ ଚିଲାଇବାକୁ ଲାଗିଲା ଓ ଦୋଷାରୋପ କରି ଝିଅ ସହିତ ଗଣ୍ଡଗୋଳ ହୋଇଥିଲା। ଗାଁର ସମସ୍ତ ଭଦ୍ରବ୍ୟକ୍ତି ଓ ସରପଞ୍ଚଙ୍କ ଉପସ୍ଥିତିରେ ସମାଧାନ ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଅଧିକ ଦିନ କାମ କଲା ନାହିଁ। ସେ ବାଧ୍ୟ ହୋଇ ଥାନାକୁ ଆସି ନିଜ ଅଭିଯୋଗ କରି ଯଦି ଦୋଷୀକୁ ଦଣ୍ଡ ଦିଆ ନଯାଏ ମୁଁ ଏସ୍ପିଙ୍କ ପାଖକୁ ଯିବାକୁ ବାଧ୍ୟ ହେବି ବୋଲି ଗଣମାଧ୍ୟମକୁ ଜଣାଇଛନ୍ତି।
ପୁଅକୁ ଲଭ୍ କରୁଥିଲି ସାର୍।
କି ନାଁ ସେ ପୁଅ ନାଁ?
ପ୍ରଶାନ୍ତ ବେନିଆ।
ପ୍ରଶାନ୍ତ, କୋଉ ଗାଁ ତାର?
ସଡ଼ାବାଡ଼ି।
ଆଚ୍ଛା, ହଁ।
ମୁଁ ଜଣେ ପୁଅକୁ ଲଭ୍ କରୁଥିଲି ସାର୍। ମୁଁ କେଜିବିରେ ପଢ଼ିଲା ବେଳରୁ ତାକୁ ଲଭ୍ କରିଛି। ମୋତେ ସେତେବେଳେ 17 ଚାଲିଥିଲା। ମୋ ଷଷ୍ଠ କ୍ଲାସ୍ରୁ ମୁଁ ତାକୁ ଲଭ୍ କରିଛି ସାର୍। ସେ ମୋ ସହିତ ନେବି ବୋଲି କହିକି ବହୁତ ସ୍ୱପ୍ନ ଦେଖିକି ମୋ ସହିତ ରିଲେସନ୍ ରଖିକି ସେ ମୋତେ ବହୁତ ଲଭ୍ କରୁଥିଲେ ସାର୍। ମୋତେ ଘରେ ବହୁତ ମାରିଲେ, ତାକୁ ଯାଉନା, ତାକୁ ଲଭ୍ କରୁନା, ତାକୁ ତୁ କ'ଣ ଦେଖି ଲଭ୍ କରୁଛୁ ବୋଲି କହିଲାରୁ ମଧ୍ୟ ମୁଁ ତାକୁ ଲଭ୍ କଲି ସାର୍। ଲଭ୍ କଲା ଭିତରେ ଯାଇକି ମୋତେ ଘରେ ବହୁତ ବହୁତ ଗାଳି ଦେବାର, ମୋତେ ବାବା ବହୁତ ମାରବାର, ମା କହିବାର ତୋତେ ଯଦି ଇଚ୍ଛା ଅଛି ମାନେ ତୁ ପଳା ବୋଲି କହିବାର। ମୋତେ ବାବାଙ୍କ ଇଚ୍ଛା ନଥିଲାରୁ ମୁଁ କିଛି କହିପାରୁନଥିଲି କି ଯାଇପାରୁନଥିଲି।
ଆଚ୍ଛା, ଲଭ୍ ଯୋଉଟା ଅଛି, ତୁମକୁ ସେ ନେବି ବୋଲିକରି କହୁଥିଲା ନା କ'ଣ?
ସେ ପୁଅ
ହଁ,
ନେବି ବୋଲିକି କହିଲା ସାର୍, ତୋର 10th board ସରୁ, ମୁଁ ତୋତେ ନେବି ବୋଲିକି କହିଲା। ମୋତେ ଘରେ 10th board.
ଶାରୀରିକ କ'ଣ ସମ୍ପର୍କ ରଖିଥିଲା?
ହଁ ସାର୍।
କେତେ ଦିନ?
4 ବର୍ଷ।
ମୁଁ 7th class ପଢ଼ିଲା ବେଳରୁ ସେ ମୋତେ ରିଲେସନ୍ ରଖିଛି ସାର୍। ମୁଁ 10th board ଦେଇ ଯାଇଥିଲି, ସେତେବେଳେ ବି ମୋତେ ରିଲେସନ୍ ରଖିଛି ସାର୍।
ଏ ବର୍ଷ ତୁମେ 10th ପରୀକ୍ଷା ଦେଲ?
ହଁ ସାର୍।
କ'ଣ ସେ ତୁମେ ପଢ଼ିଲା ବେଳେ ସେ କ'ଣ କରିଛି?
ସେ ମୋତେ ବହି କିଣି ଦେଇଛି ସାର୍, ପେନ୍ କିଣି ଦେଇଛି, ଚପଲ ନଥିଲାରୁ ଚପଲ କିଣି ଦେଇଛି ସାର୍। ମୋ ବର୍ଥଡେ ବେଳେ କେକ୍ କାଟିଛି ସାର୍, ମୋତେ ଡ୍ରେସ୍ କିଣି ଦେଇଛି ସାର୍। ମୁଁ ଖାଇକି କ୍ଲାସ୍ ନ ଗଲେ ସେ ମୋତେ ଟିଫିନ୍ ଆଣିକି ରୋଡ଼ରେ ଅଟକେଇକି ଦେଇଛି ସାର୍। ମୋତେ ସେ ବହୁତ କେୟାର କରିଛି। ତାପରେ ମୋତେ ଲଭ୍ କରିବାଟା ଜାଣିକି ନାଇକି ସେ ଜଳିତା ଭଦ୍ରାର ମା ନାଇକି ଜାଣିକି ନାଇକି ସେ ଜଳିତାକୁ 3 ଦିନ ଲୁଚେଇ ଦେଇକି ତାକୁ ବାଧ୍ୟ କରିକି ସେ ପୁଅକୁ ଦେଲା ସାର୍। ରିକ୍ୱେଷ୍ଟ କରିକି ଦେଇଦେଲା। ଦେଇଦେଲା ପରେ ମୁଁ ହଉ ବୋଲି ଭାବିକି ଚୁପଚାପ ରହିଗଲି। ମୋ ବାପା ମା ମୋତେ ପଠେଇଦେଲେ ସାର୍।
ଆଚ୍ଛା, ତୁମେ ଯୋଉ ଭଲ ପାଉଥିଲ ଝିଅ, ବାପା ମା ଜାଣିଛନ୍ତି?
ବାବା ମା ଜାଣିକି ମୋତେ ବହୁତ ମାରିଛନ୍ତି ସାର୍।
ହଁ। କିନ୍ତୁ ଗାଁରେ ମଧ୍ୟ ସେ ଅନୁସାରେ ବସିନ, ତୁମେ ଆଲୋଚନା କରିନ?
ନା ସାର୍।
ଏବେ ତୁମେ କ'ଣ ଚାହୁଁଛ?
ଏବେ ମୁଁ ତାକୁ ଯିବା ପାଇଁ ଚାହୁଁନି, କିନ୍ତୁ ସେ ଯେ ଦଣ୍ଡ ଭୋଗିବା ଦରକାର। ମୋ ଇଜ୍ଜତ ସହିତ ଖେଳିଛି ସେ, ମୋତେ ଏତେ କଷ୍ଟ ଦେଇଛି ମାନେ ସେ ଦଣ୍ଡ ଭୋଗିବା ହିଁ ଦରକାର। ତାକୁ ଜେଲ୍ ଦଣ୍ଡ ହିଁ ଦରକାର। ଏତିକି ଛାଡ଼ି ମୁଁ କିଛି ବି ଚାହୁଁନାହିଁ।
ଆଚ୍ଛା, ଏବେ ତୁମେ ତ ରିପୋର୍ଟ ଲେଖିଛ ଥାନାରେ ଦେବା ପାଇଁ।
ହଁ ସାର୍। ହଁ ସାର୍।
ଥାନା ତୁମର ଗୁହାରି ଶୁଣିବା ଆବଶ୍ୟକ ଅଛି।
ହଁ ସାର୍।
ଆଚ୍ଛା, ବାପା ହିସାବରେ ତୁମେ କ'ଣ ଚାହୁଁଛ?
କେସ୍ଟା ଟେକଅପ୍ କରିବି ବୋଲି ଚାହୁଁଛି ସାର୍ ମୁଁ।
ଯଦି ପୋଲିସ ଥାନା ବୁଝୁନାହିଁ?
ପୋଲିସ ନ ବୁଝୁ ନାହିଁ ବୋଲେ ମୁଁ ଉପରକୁ ଯିବି।
ଆଚ୍ଛା, ଆଇନର ଅଲଗା ଆଶ୍ରୟ ମିଶା ତୁମେ ନେଇପାରିବ।
ହଁ, ନେଇପାରିବି।
ଆଚ୍ଛା ଝିଅ, ତୁମେ ତୋର ଯେଉଁ ହିସାବରେ ଅଛି ଗାଁରେ ସେ ଅନୁସାରେ କେବେ ମଧ୍ୟ ବସି କଥାବାର୍ତ୍ତା କରିନ?
ନା ସାର୍।
ଆଲୋଚନା ମଧ୍ୟ ହେଇନାହିଁ?
ନା ସାର୍।
ଆଚ୍ଛା, ତୁମେ ସେ ନେଇଗଲାଣି 6 ମାସ ହେଲାଣି ବୋଲି କହୁଛ।
ହଁ ସାର୍।
ତୁମେ ସେ ଅନୁସାରେ କାହିଁକି ତୁମେ ଥିଲ?
ମୁଁ ଚୁପଚାପ ଥିଲି ଯେ ସେ ଖୁସିରେ ଥାଉ ବୋଲିକି। ହଉ, ସେ ବି ଗୋଟେ ଝିଅ, ମୁଁ ବି ଗୋଟେ ଝିଅ, ଠିକ ଅଛି, ମୋର ତ କେହି ଜାଣିନାହାନ୍ତି, ସେ ଲୁଚିଥିଲା, ଠିକ୍ ଅଛି, ସେ ଲୁଚିଥିଲା ହେଲେ ଯାଉ, ଶାନ୍ତିରେ ଥାଉ ବୋଲି ମୁଁ ଭାବିଥିଲି। କିନ୍ତୁ ମୁଁ ଗାଧେଇ ଗଲେ କହିଲା, ମୋ ହଜବେଣ୍ଡ ସହିତ ତୁ କଥା ହଉଛୁ, ଜଳିତା ଭତ୍ରା ପ୍ରଶାନ୍ତ ବେନିଆ ସହିତ ହଁ କଥା ହଉଛି ବୋଲିକି କହିଲା।
କିଏ? ତାର ଏବେ ନେବା ସ୍ତ୍ରୀ। ହୁଁ।
ମୁଁ ହଉ ବୋଲି ସମ୍ଭାଳିକି ରହିଗଲି। ତାପରେ କହିଲା ଯେ ତୁ ନାଇକି ମୋ ହଜବେଣ୍ଡକୁ ମନ ରଖୁନା ବୋଲିକି କହିଲା। ତାପରେ ନାଇକି ମୁଁ କେତେବେଳେ କହିଲି ବୋଲି ସେ ମୋତେ କହିଲାରୁ ସେ ମୋ ସହିତ ଯୁକ୍ତି କାଢ଼ିଲା। ଯୁକ୍ତି କାଢ଼ିଲାରୁ ଆଲମା ଦେଇକି ତୁ ମ୍ୟାରେଜ ହେଇଛୁ, ତୁ ଶାନ୍ତିରେ ପାଇଁ ଚାହୁଁନା ବୋଲି ଗୋଡ଼ ଧରୁଛି, ତୁ ପ୍ରଶାନ୍ତ ଭାଇନାକୁ କହ ମୋତେ ଆକ୍ସେପ୍ଟ କରନ୍ତୁ ବୋଲି ଜଳିତା ଭତ୍ରା କହିଲାରୁ ମୁଁ କହିଲି ଯେ କ'ଣ କରିବି, ମୁଁ କହିପାରିବି ନାହିଁ। ମୁଁ ତାକୁ ମୋତେ କଥା ହେଲେ ଗାଁ ଲୋକ କ'ଣ କହିବେ? ମୋ ମା ବାପା ବ୍ୟାଚଲର ଥିଲାବେଳେ ଏକା ଲଭ୍ କଲାବେଳେ ମୋତେ ଏତେ ମାଡ଼ ମାରୁଥିଲେ, ସେ ମ୍ୟାରେଜ ହେଲା ପରେ ତୁ କଥା ହେଲେ ମୋତେ କେତେ ମାରିଦେବେ, ଜୀବନରୁ ମାରିଦେବେ, ପ୍ଲିଜ୍ ତୁ ପଳାଯା ବୋଲି କହିଲାରୁ ପ୍ଲିଜ୍।
ପୁଅକୁ ରାଜଦଣ୍ଡ ଦେବା ପାଇଁ।
ଓହୋ। ଯେହେତୁ ଝିଅକୁ ସେ ଶାରୀରିକ ହିସାବରେ ସେ କଷ୍ଟ ଦେଇଛି, ନିର୍ଯାତନା ମଧ୍ୟ ଦେଇଛି, ତେବେ ତୁମେ ମା ହିସାବରେ ତୁମେ କ'ଣ ଚାହୁଁଛ?
ହଁ। ମୁଁ ରାଜଦଣ୍ଡ ଦେବି ସାର୍।
କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକରୁ ବିଡ଼ିକା ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।